ନାବାର୍ଡ଼ ସଂସ୍ଥା ଉପରେ ଯେଉଁ ଚାଷୀ ମୂଲିଆ ଆମ ଗ୍ରାମବାସୀ ଅପେକ୍ଷା କରିଥିଲୁ, ଇଏ ଯେଉଁ ସଂସ୍ଥା କରିକି ଆମେ ଅଧିକ ଡାଉନ୍ ହେଉଛୁ, ଚାଷୀର ଉପକୃତ କିଛି ନାହିଁ।
ଆପଣ କ'ଣ ସରକାର ପାଖରେ ଦାବି ରଖୁଛନ୍ତି?
ସରକାରଙ୍କ କତିରେ ଆମକୁ ଏଇଟା ଉପକୃତ କରାନ୍ତୁ, ଚାଷ ଉପଯୋଗୀ ଦିଆଯାଉ। ସରକାରଙ୍କ ଅଧୀନରେ ଯେତେବେଳେ କାମ କରାଯାଉଛି, ଠିକ୍ ସୁଚାରୁ ରୂପେ ଚାଷୀମାନଙ୍କୁ ଦିଆଯାଉ, ଗାଁ ଗହଳିରେ ଦେଖାଯାଉ, ଇନକ୍ୱାରି କରି ପ୍ରତ୍ୟେକ ଲୋକ ଘରକୁ ଯାଇ।
ତାହେଲେ ଆପଣ ଭାବୁଛନ୍ତି କି ନାବାର୍ଡ଼ ସଂସ୍ଥାରେ ଦୁର୍ନୀତି ହେଇଛି ବୋଲି?
ହଁ, ଦୁର୍ନୀତି ଅଛି। ଦୁର୍ନୀତି ଅଛି ବୋଲି ମୁଁ ତ କାଲି ଫେରିକି ଆସିଲି।
ଆପଣଙ୍କୁ କହିଲେ ନେଇଯାଇଛନ୍ତି ବୋଲି?
ନେଇଯାଇଛ, ତମର ରେକର୍ଡ଼ ତ ନାହିଁ ଆଉ।
ତାହେଲେ ଆର ବର୍ଷ ଦେଇଥିଲେ କେମିତି?
ଆର ବର୍ଷ ଦେଲେ ପା କହିଲେ ତମକୁ ଏଣିକି ଦିଆଗଲା, ତମ ନାଁରେ ଏଣ୍ଟ୍ରି ହେଲା ଖାତାରେ ନାବାର୍ଡ଼ରେ।
ଏ ବର୍ଷ କିନ୍ତୁ ନାହିଁ?
ସବୁ ବର୍ଷ ଏମିତି ଆପଣ ଆସିବେ ନେବେ।
ଏ ବର୍ଷ କିନ୍ତୁ ନାହିଁ?
କାଇଁ।
ଆଚ୍ଛା, ତାହେଲେ ଆପଣଙ୍କ ଦାବିଟା କ'ଣ ରହୁଛି?
ଦାବିଟା ରହୁଛି, ସେମାନେ ମୋ ନାଁ ଯଦି ରଖିବେ ନାବାର୍ଡ଼ରେ, ମୋତେ ଉପଯୁକ୍ତ ଚାଷ ଉପଯୋଗୀ ଭଲ ମନ୍ଦ ଦିଆଯାଉ। ଖଞ୍ଜଣା ତ ଦେଇ ହେବନି ଆର ବର୍ଷକୁ, ରେଭିନ୍ୟୁ ଡିପାର୍ଟମେଣ୍ଟ ଖଞ୍ଜଣା ଦେଇ ହେବନି।
ତାହେଲେ ଆପଣ ସରକାରକୁ ନିବେଦନ କ'ଣ କରୁଛନ୍ତି?
ନିବେଦନ, ସେମାନେ ଆକୁ ତଦନ୍ତ କରି ସୁଚାରୁ ରୂପେ କାମ ଚଳାନ୍ତୁ, ନହେଲେ ସଂସ୍ଥା ଛାଡ଼ନ୍ତୁ।